ଆଜି ପାଇଁ ପ୍ରଥମେ ଆମେ ଜଣେ ବାବାଙ୍କୁ ଠାବ କରିଛୁ, ଯାହାଙ୍କର ନାମ ବୀର ବାବା। ସେ କୁଆଡ଼େ ଧନିଆ ପାହାଡ଼ ନିକଟସ୍ଥ କେଉଁଠାରେ ଏକ ଆଶ୍ରମରେ ରହୁଛନ୍ତି କିମ୍ବା ନିଜେ ଆଶ୍ରମ ନିର୍ମାଣ କରିଛନ୍ତି। ଜୟ ଜଗନ୍ନାଥ। ପ୍ରିୟ ଭଗବତ ପ୍ରେମୀ ସତ୍ୟାନୁଗ୍ରହୀ ଦର୍ଶକ ବନ୍ଧୁ, ଆପଣମାନେ ଆମ୍ଭ ଆଶ୍ରମରୁ ପ୍ରସାରିତ ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନରେ ସଦାସର୍ବଦା ନୀତି ନିୟମ, ଓଷା ବ୍ରତ, ବିଭିନ୍ନ ଶିକ୍ଷଣୀୟ ଜଣା ଅଜଣା କଥାବସ୍ତୁର ଭିଡ଼ିଓ ନିୟମିତ ଭାବରେ ଦେଖି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଦିନ ପାଇଁ ଆପଣମାନଙ୍କୁ ଆମେ ସତ୍ୟଦର୍ଶନର ମର୍ମଭେଦୀ ଭିଡ଼ିଓ ଦେଖାଇବୁ, ଯାହାଦ୍ୱାରା ଆପଣମାନେ ପ୍ରକୃତ ସତ ଓ ମିଛକୁ ପରଖି ପାରିବା ସହଜ ହେବ। ଆପଣମାନେ ପ୍ରାୟ ସମସ୍ତେ ଜାଣନ୍ତି, ନିକଟ ଅତୀତରେ ଭଣ୍ଡ ବାବା ସାରଥୀ, ସୁର ବାବା ଇତ୍ୟାଦି ଧରାପଡ଼ିବା ପରେ ଅନେକ ଲୋକ ହୁଏତ ସୁଧୁରି ଯାଇଥିବେ, କିନ୍ତୁ ତାହା ଆଦୌ ନୁହେଁ। ଆଜି ବି ଅନେକ ଲୋକ ଅନ୍ଧବିଶ୍ୱାସ କବଳରେ ଅଛନ୍ତି ଏବଂ ଆଜି ବି ମଧ୍ୟ ମୁଖାପିନ୍ଧା ଭଣ୍ଡ ବାବାମାନେ ତାଙ୍କ କଳାକାରନାମା ଜାରି ରଖିଛନ୍ତି। କେତେକ ଟିଭି ଚ୍ୟାନେଲ ଏବଂ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ ଏମାନଙ୍କୁ ଯଥେଷ୍ଟ ସହଯୋଗ କରୁଛନ୍ତି ନିଜର ଟିଆରପି ପାଇଁ କିମ୍ବା ଅର୍ଥ ଲାଳସାରେ। କିନ୍ତୁ ଆଉ ବରଦାସ୍ତ କରାଯାଇ ନପାରେ। ଏଣିକି ସତ୍ୟଦର୍ଶନ ହିଁ ଏହାର କଡ଼ା ଜବାବ ଦେବ। ସତ୍ୟଦର୍ଶନ ଖୋଲିବ ମିଛୁଆ ଭଣ୍ଡୁଆ ଆତ୍ମଘୋଷିତ ଭଗବାନମାନଙ୍କର ଅସଲ ମୁଖା। ଅବଶ୍ୟ ଆମକୁ ତାଙ୍କ ଠିକଣା ପରିଚୟ ବିଷୟରେ ଜଣା ନାହିଁ, ଯାହାକି ଆମେ ତାଙ୍କୁ ଏକ ୟୁଟ୍ୟୁବ୍ ଚ୍ୟାନେଲରୁ ଯେତିକି ଜାଣିଲୁ ସେତିକି କହିଲୁ। ସେ ଯାହା ହେଉ, ଆମକୁ ତାଙ୍କର ଠିକଣା ପରିଚୟ ଆବଶ୍ୟକ ନାହିଁ। ଏହି ଫଟୋଟିକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ବୀର ବାବା, ଯିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୋଥିରୁ ବିଦ୍ୟା ଲାଭ କରିଛନ୍ତି। ଆହୁରି ଅନେକ କଥା ମଧ୍ୟ ସେ କହନ୍ତି। ଛାଡ଼ନ୍ତୁ, ବୀର ବାବାଙ୍କ ପରିଚୟ ଜାଣିବା ଆମର କିଛି ଆବଶ୍ୟକ ନାହିଁ। ମାତ୍ର ସେ ଯେଉଁ କାମ କରୁଛନ୍ତି ସେ ବିଷୟରେ ଆମ ସମାଜର ପ୍ରତ୍ୟେକ ଲୋକ ଜାଣିବା ଦରକାର। ସେ କେତେ ଭଲ କିମ୍ବା ସେ କେତେ ମନ୍ଦ ତାହା ତ ସମୟ କହିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ କେବଳ 5 ଦିନର ସମୟ ଦେଉଛି। ଯଦି ସେ ସାମ୍ନାକୁ ଆସି ନିଜେ କରୁଥିବା କାରନାମା ବିଷୟରେ ନିଜ ମୁହଁରେ ନ କୁହନ୍ତି, ଅର୍ଥାତ୍ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି, ତେବେ ସତ୍ୟଦର୍ଶନକୁ ଆଉ ଦୋଷ ଦେବେ ନାହିଁ। ପଞ୍ଚମ ଦିନ ପରେ ସତ୍ୟଦର୍ଶନ ଖୋଲିବ ଏଇ ବାବାଙ୍କର, ଏଇ ବୀର ବାବାଙ୍କର ବୀର ପଣିଆର ପରିଚୟ। ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଦେଖିବେ ଏ ବାବା କିପରି ଭାବେ ଆମ ସମାଜର ନିରୀହ ଭଗବତ ବିଶ୍ୱାସୀ ଲୋକମାନଙ୍କୁ ବା ଭଗବତ ବିଶ୍ୱାସୀ ଭକ୍ତମାନଙ୍କୁ ଭୁଆଁ ବୁଲାଉଛନ୍ତି। ସେଇ ସମୟକୁ ଅପେକ୍ଷା କରନ୍ତୁ। ମୁଁ ମଧ୍ୟ ସେଇ ସମୟ ଅପେକ୍ଷାରେ ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।